ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁମାନେ ନିଜ ସ୍ତ୍ରୀ ସହିତ ଅଧିକ ସମୟ ସମ୍ପର୍କ ରଖିବା ପାଇଁ ଅନେକ ଉପାୟ କରିଥାନ୍ତି। କେହି ଆୟୁର୍ବେଦିକ ଉପାୟ କରନ୍ତି ତ କେହି ଆଲୋପାଥିକ୍ ମେଡ଼ିସିନ ମଧ୍ୟ ବ୍ୟବହାର କରନ୍ତି। ଯେଉଁମାନେ ବି ଆଲୋପାଥିକ୍ ମେଡ଼ିସିନ, ଯାହାକି ମାର୍କେଟରେ ବିକ୍ରୟ ହେଉଥିବା ମେଡ଼ିସିନ ବ୍ୟବହାର କରନ୍ତି, ସେମାନଙ୍କର ଦେହ ପ୍ରତି ବହୁତ କ୍ଷତିକାରକ ହୋଇଥାଏ। କିନ୍ତୁ ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଔଷଧୀୟ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯାହା ଆୟୁର୍ବେଦିକ ଅଟେ। ଯଦି ଆପଣମାନେ ଏହାକୁ ବ୍ୟବହାର କରନ୍ତି, ତାହେଲେ ଦେଖିବେ ଆପଣଙ୍କର ଶୀଘ୍ର ହିଁ ବୀର୍ଯ୍ୟପାତ ହେବ ନାହିଁ, ଅଧିକ ସମୟ ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ସମ୍ପର୍କ ମଧ୍ୟ ରଖିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଔଷଧୀୟ ପ୍ରୟୋଗ ବିଧି ବିଷୟରେ। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ କେବଳ ଭିଡ଼ିଓ ଦେଖନ୍ତି, ଲାଇକ୍ ନ କରିକି ଚାଲିଯାଆନ୍ତି, ଆମକୁ ବହୁତ ଦୁଃଖ ଅନୁଭବ ହୋଇଥାଏ। ତ ଦୟାକରି ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଯେଉଁ ଔଷଧୀୟ ପ୍ରୟୋଗ ବିଧି ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯଦି ଆପଣମାନେ ଏହି ଔଷଧୀୟ ପ୍ରୟୋଗ ବିଧି ଆପଣ ନିଜେ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କ ଦେହ ପ୍ରତି କିଛି ମଧ୍ୟ ନଷ୍ଟ ହେବ ନାହିଁ, ଅର୍ଥାତ୍ ସାଇଡ୍ ଇଫେକ୍ଟ ମଧ୍ୟ କିଛି ନାହିଁ। ତ ବନ୍ଧୁଗଣ, ଏହି ଔଷଧୀୟ ପ୍ରୟୋଗ ବିଧି ନିମନ୍ତେ ଆପଣଙ୍କୁ ଦରକାର ହେବ କେନ୍ଦୁ ଫଳ। ଏହି କେନ୍ଦୁ ଫଳ ଆପଣ ପାଇବେ କେଉଁଠୁ? ଯେକୌଣସି କେନ୍ଦୁ ଗଛଠାରୁ ଆପଣ କେନ୍ଦୁ ଫଳ ଆଣି ପକାନ୍ତୁ। ତାହାପରେ ସେଇ କେନ୍ଦୁ ଫଳଟିକୁ ଆପଣ ଭଲ ଭାବରେ ତାହାରି ଚୋପାଟିକୁ ଛଡ଼େଇ ଦିଅନ୍ତୁ। ତାପରେ ତାଠାରୁ ଆପଣ ତାହାରି ମଞ୍ଜିଟିକୁ ବାହାର କରନ୍ତୁ। ସେଇ ମଞ୍ଜିର ମାତ୍ରା ମଧ୍ୟ ଅଛି, ଯାହାକି 250 ଗ୍ରାମ ଆପଣ ତାହାରି ମଞ୍ଜିଟିକୁ ସଂଗ୍ରହ କରନ୍ତୁ। ତାହାପରେ ସେଇ ମଞ୍ଜିଟିକୁ ଆପଣ ଖରାରେ କିଛି ଦିନ ପର୍ଯ୍ୟନ୍ତ ଶୁଖେଇ ଦିଅନ୍ତୁ। ଭଲ ଭାବରେ ଶୁଖିଗଲା ପରେ ତାହାକୁ ହେମଦସ୍ତା ହେଉ କିମ୍ବା ଗ୍ରାଇଣ୍ଡରରେ ଆପଣ ଛେଞ୍ଚିକି ଗୁଣ୍ଡ କରିଦିଅନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ଅଶ୍ୱଗନ୍ଧା ପାଉଡ଼ର ବା ଅଶ୍ୱଗନ୍ଧା ଚୂର୍ଣ୍ଣ। ତାହାକୁ ଆପଣ ଯେକୌଣସି ମାର୍କେଟରୁ ମଧ୍ୟ ଆପଣ ପାଇଯିବେ, ନଚେତ ଆପଣ ଅନଲାଇନରୁ ମଧ୍ୟ ଆପଣ ମଗେଇ ପାରିବେ, ଯାହାକି ଅଶ୍ୱଗନ୍ଧା ଚୂର୍ଣ୍ଣ ବା ଅଶ୍ୱଗନ୍ଧା ପାଉଡ଼ର। ତାହାରି ମାତ୍ରା 250 ଗ୍ରାମ ଆପଣ ଆଣି ପକାଇବେ। ତାହାପରେ ଆପଣ ଦୁଇଟାକୁ ମିଶାଇ ଦେବେ, ଯାହାକି ସେଇ ମଞ୍ଜିର ପାଉଡ଼ର ଏବଂ ସେଇ ଯେଉଁ ଅଶ୍ୱଗନ୍ଧା ପାଉଡ଼ରକୁ ମିଶାଇ ଦେବେ। ମିଶାଇ ଦେଲା ପରେ ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ରାତ୍ର ସମୟରେ ଗରମ କ୍ଷୀର ମାଧ୍ୟମରେ, ଯାହାକି ଗୋଟେ ଗ୍ଲାସ୍ ଗରମ କ୍ଷୀରରେ ଆପଣ ଗୋଟିଏ ଚାମଚ ପକାଇ ଭଲ ଭାବରେ ଫେଣ୍ଟି ଦେବେ ଏବଂ ନିଜେ ପିଇଦେବେ, ଅର୍ଥାତ୍ ଆପଣ ସେବନ କରିବେ। ସେବନ କରିବା ଦ୍ୱାରା ଏଇଭଳି ଯଦି ଆପଣ ଗୋଟିଏ ମାସ ପର୍ଯ୍ୟନ୍ତ କରନ୍ତି, ତାହେଲେ ଦେଖିବେ ଧୀରେ ଧୀରେ ଆପଣଙ୍କର ସମ୍ଭୋଗ ଶକ୍ତି ନିଶ୍ଚୟ ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣଙ୍କର ଧାତୁ ପତଳା ହେଉଥାଏ, ତାହେଲେ ମଧ୍ୟ ମୋଟା ହେବାକୁ ଲାଗିବ। ତା ସହିତ ଆପଣ ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଦେହ ମଧ୍ୟ ହୃଷ୍ଟପୃଷ୍ଟ ହେବାକୁ ଲାଗିବ। ଯଦି ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏହାକୁ ବ୍ୟବହାର କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ଏକା। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।